Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା present and past modal verb. Present ଆଉ ପାଷ୍ଟରେ ଯେତେ ସବୁ ମୋଡାଲ ଭର୍ବସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେ ସବୁକୁ ଆମେ ବିସ୍ତାର ଭାବରେ ଏଇ ଭିଡ଼ିଓରେ ଆଲୋଚନା କରିବା। ମୋଡାଲ ଭର୍ବ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ମୋଡାଲ ଭର୍ବକୁ ଆମେ କେଉଁ ସିଚୁଏସନ୍ ୟୁଜ୍ କରିଥାଉ, କେଉଁ ପରିସ୍ଥିତିରେ ୟୁଜ୍ କରିଥାଉ। ମୋଡାଲ ଭର୍ବ ସାଧାରଣତଃ ସିକ୍ସ ଡିଫରେଣ୍ଟ ସିଚୁଏସନ୍ ୟୁଜ୍ ହୋଇଥାଏ। ଛଅଟା ପରିସ୍ଥିତିରେ ଆମେ ମୋଡାଲ ଭର୍ବକୁ ୟୁଜ୍ କରିଥାଉ। ଫାର୍ଷ୍ଟ ସିଚୁଏସନ୍ ହେଉଛି ଆବିଲିଟି। ଆବିଲିଟିର ଅର୍ଥ ହେଉଛି ସାମର୍ଥ୍ୟ ବା ଦକ୍ଷତା। ନିଜର ସାମର୍ଥ୍ୟ ବା ଦକ୍ଷତାକୁ ଦେଖାଇବା ପାଇଁ ସେଣ୍ଟେନ୍ସରେ ଆମେ ମୋଡାଲ ଭର୍ବର ୟୁଜ୍ କରିଥାଉ। ସେକେଣ୍ଡ ହେଉଛି ପସିବିଲିଟି। ପସିବିଲିଟିର ଅର୍ଥ ହେଉଛି ସମ୍ଭାବନା। ଯଦି ଆମେ ସେଣ୍ଟେନ୍ସରେ ପସିବିଲିଟିକୁ ଶୋ କରାଇବା ପାଇଁ ଚାହୁଁ, ତାହେଲେ ସେଠି ମଧ୍ୟ ମୋଡାଲ ଭର୍ବର ୟୁଜ୍ ହୋଇଥାଏ। ଥାର୍ଡ଼ ହେଉଛି ଆଡ଼ଭାଇସ୍। ଆଡ଼ଭାଇସ୍ର ଅର୍ଥ ହେଉଛି ଉପଦେଶ। ଯଦି ଆମେ କାହାକୁ କିଛି ଉପଦେଶ ଦେଇଥାଉ, ସେଠି ମଧ୍ୟ ମୋଡାଲ ଭର୍ବର ୟୁଜ୍ ହୋଇଥାଏ। ଫୋର୍ଥ ହେଉଛି ପରମିସନ୍। ଯଦି ଆମେ କାହାକୁ କିଛି ପରମିସନ୍ ଦେଇଥାଉ କିମ୍ବା କାହାଠାରୁ କିଛି ପରମିସନ୍ ନେଇଥାଉ, ସେଠି ମଧ୍ୟ ମୋଡାଲ ଭର୍ବର ୟୁଜ୍ ହୋଇଥାଏ। ଫିଫ୍ଥ ହେଉଛି ଓବ୍ଲିଗେସନ୍। ଓବ୍ଲିଗେସନ୍ର ଅର୍ଥ ହେଉଛି ବାଧ୍ୟତାମୂଳକ। କୌଣସି ବାଧ୍ୟତାମୂଳକ କାର୍ଯ୍ୟ ପାଇଁ ମଧ୍ୟ ମୋଡାଲ ଭର୍ବର ୟୁଜ୍ କରାଯାଇଥାଏ। ସିକ୍ସ ହେଉଛି ହାଇପୋଥେଟିକାଲ ସିଚୁଏସନ୍। ହାଇପୋଥେଟିକାଲ ସିଚୁଏସନ୍ ମାନେ କଳ୍ପନା ଜଳ୍ପନା ଯେଉଁ କଥା ସବୁ ଅଛି, ସେ କଥା କହିବା ପାଇଁ ମଧ୍ୟ ମୋଡାଲ ଭର୍ବର ୟୁଜ୍ କରାଯାଇଥାଏ। ଆଜି ଆମେ ଏଇ ସିକ୍ସ ଡିଫରେଣ୍ଟ ସିଚୁଏସନ୍ରେ କେମିତି ମୋଡାଲ ଭର୍ବର ୟୁଜ୍ କରାଯାଇଥାଏ, ସେ ବିଷୟରେ ଡିସ୍କସ୍ କରିବା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ପ୍ରଥମେ ଆମେ ଆରମ୍ଭ କରିବା ଆବିଲିଟି ପାଖରୁ। ସାମର୍ଥ୍ୟ ବା ଦକ୍ଷତା ଦେଖିବା ପାଇଁ କେଉଁ ସବୁ ମୋଡାଲ ଭର୍ବର ୟୁଜ୍ କରାଯାଇଥାଏ, ସେ ବିଷୟରେ ଡିସ୍କସ୍ କରିବା। ପ୍ରେଜେଣ୍ଟର ଆବିଲିଟିକୁ ଦେଖାଇବା ପାଇଁ, ପ୍ରେଜେଣ୍ଟର ସାମର୍ଥ୍ୟ ବା ଦକ୍ଷତାକୁ ଦେଖାଇବା ପାଇଁ ଆମେ ମୋଡାଲ ଭର୍ବ କ୍ୟାନ୍କୁ ୟୁଜ୍ କରିଥାଉ। Can use ହେଇଥାଏ ପ୍ରେଜେଣ୍ଟର ଆବିଲିଟିକୁ ଦେଖାଇବା ପାଇଁ। କ୍ୟାନ୍ର ଓଡ଼ିଆରେ ମିନିଂ ଆସିଥାଏ ପାରେ, ପାରୁ, ପାରନ୍ତି। ମାନେ ଯଦି ଆପଣ କୌଣସି କାମ କରିପାରେ, କରିପାରୁ ବା କରିପାରନ୍ତି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ କ୍ୟାନ୍କୁ ୟୁଜ୍ କରିବେ। ଆଉ ସେଣ୍ଟେନ୍ସରେ ଆବିଲିଟି ମାନେ ସାମର୍ଥ୍ୟର କଥା କୁହାଯାଉଥିବ, ଦକ୍ଷତାର କଥା କୁହାଯାଉଥିବ, ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟରେ କୌଣସି ଆବିଲିଟି ବା ସାମର୍ଥ୍ୟ ବା ଦକ୍ଷତା ରହିଛି, ସେଠି ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ସ୍କୁଟି ଚଲେଇ ପାରେ। ମୁଁ ସ୍କୁଟି ଚଲେଇ ପାରେ। ମୁଁ ସ୍କୁଟି ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ ଚଲେଇ ପାରେ, ମାନେ ବର୍ତ୍ତମାନ ସ୍କୁଟି ଚଲେଇ ପାରିବାର ଆବିଲିଟି, ସାମର୍ଥ୍ୟ ବା ଦକ୍ଷତା ମୋ ପାଖରେ ଅଛି। ବୁଝି ହେଉଛି? ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମ ଆସେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। ପାରେ ପାଇଁ ଲଗେଇଲେ can. I can. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆମେ କ୍ୟାନ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। I can drive. କ'ଣ ଚଲେଇପାରେ? ସ୍କୁଟି। ମୁଁ ସ୍କୁଟି ଚଲେଇପାରେ। I can drive scooty. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ନଦୀ ପହଁରି ପାରନ୍ତି ନାହିଁ। ସେ ନଦୀ ପହଁରି ପାରନ୍ତି ନାହିଁ। ଏଠି ଆବିଲିଟିର କଥା କୁହାଯାଉଛି, ତା ସହିତ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଛେ, ମାନେ ନାସ୍ତିବାଚକ ବାକ୍ୟ ବନେଇଛେ। ନାହିଁ ଆସୁଛି ମାନେ ନାସ୍ତିବାଚକ ବାକ୍ୟ। ପାରନ୍ତି ନାହିଁ ପାଇଁ ଆମେ ଏଠି କାନଟ୍ର ୟୁଜ୍ କରିବା। ବୁଝି ହେଉଛି? ଦେଖନ୍ତୁ ତା ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ପାରନ୍ତି ନାହିଁ ପାଇଁ ଲଗେଇଲେ କ୍ୟାନଟ୍। ଆପଣ ଚାହିଁଲେ କ୍ୟାନଟ୍ର କଣ୍ଟ୍ରାକ୍ସନ୍ କାଣ୍ଟ ମଧ୍ୟ ଲଗେଇ ପାରିବେ। ହି କାଣ୍ଟ। ପହଁରିବାର ଇଂଲିଶ ହେଉଛି ସୁଇମ୍। ସୁଇମ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ହି କାଣ୍ଟ ସୁଇମ୍ ରିଭର। ସେ ନଦୀ ପହଁରି ପାରନ୍ତି ନାହିଁ। ହି କାଣ୍ଟ ସୁଇମ୍ ରିଭର। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ନଦୀ ପହଁରି ପାରନ୍ତି କି? ସେ ନଦୀ ପହଁରି ପାରନ୍ତି କି? ମାନେ ଏଇ ଯେଉଁ ସେଣ୍ଟେନ୍ସଟି ଅଛି ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ଆମେ ପ୍ରଶ୍ନ ପଚାରୁଛୁ, ତା ସହିତ ଆବିଲିଟିର କଥା ମଧ୍ୟ କହୁଛୁ। ସେ ନଦୀ ପହଁରି ପାରନ୍ତି କି ମାନେ ପାରିବାର ଦକ୍ଷତା ତାଙ୍କ ପାଖରେ ଅଛି କି? ବୁଝି ହେଉଛି? ତା ଟ୍ରାନ୍ସଲେସନ୍ ହେବ can. ଆମେ ସବୁବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଯିଏ ଥାଏ, ତାକୁ ମୂଳକୁ ନେଇ ଆସୁ। ଏଠି ମୋଡାଲ ଭର୍ବ can ଯେହେତୁ ଅଛି, ଆମେ କ୍ୟାନ୍କୁ ମୂଳକୁ ଲଗେଇ ନେଇ ଆସିବା। Can he swim river? ସେ ନଦୀ ପହଁରି ପାରନ୍ତି କି? Can he swim river? ବୁଝି ହେଉଛି? ଯେମିତିକି ଆଉ କେତେ ଗୁଡ଼ିଏ ସେଣ୍ଟେନ୍ସ ମଧ୍ୟ ନେଇପାରିବା। ସେ ଇଂଲିଶ କହିପାରନ୍ତି କି? ବୁଝି ହେଉଛି? ଇଏ ସବୁ ସେଣ୍ଟେନ୍ସ ସବୁ ଆବିଲିଟିକୁ ଦେଖାଉଛି। ସେ ନଦୀ ପହଁରି ପାରନ୍ତି କି? ସେ ଇଂରାଜୀ କହିପାରନ୍ତି କି? ତୁମେ କ୍ରିକେଟ ଖେଳିପାର କି? ବୁଝି ହେଉଛି? ଏସବୁ ସେଣ୍ଟେନ୍ସ ହେଉଛି ଆବିଲିଟିକୁ ଦେଖାଉଛି। ଆଉ ଏଇ କ୍ୟାନ୍କୁ ଲଗେଇକି ହିଁ ଆମେ ଏଇସବୁ ସେଣ୍ଟେନ୍ସ ଗୁଡ଼ିକୁ ଟ୍ରାନ୍ସଲେସନ୍ କରିପାରିବା। ବୁଝି ହେଉଛି? କ୍ଲିୟର ହେଉଛି? ଆବିଲିଟିର କଥା ସରିଗଲା। ପ୍ରେଜେଣ୍ଟର ଆବିଲିଟିର କେମିତି ଆମେ ସେଣ୍ଟେନ୍ସ ବନେଇବା, ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କରିବା, ସେ ବିଷୟରେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ।
ନେକ୍ସଟ ହେଉଛି ପସିବିଲିଟି। ପସିବିଲିଟିର ଅର୍ଥ ହେଉଛି ସମ୍ଭାବନା। ସେଣ୍ଟେନ୍ସରେ ପସିବିଲିଟିକୁ ଶୋ କରିବା ପାଇଁ, ସମ୍ଭାବନାକୁ ଦେଖାଇବା ପାଇଁ ଆମେ ମୋଡାଲ ଭର୍ବ ମେକୁ ୟୁଜ୍ କରିଥାଉ। ମେର ଓଡ଼ିଆରେ ସେନ୍ସ ଆସିଥାଏ ବୋଧହୁଏ ପାରନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ ବୋଧହୁଏ ପାରନ୍ତି, ସେଠି ଆମେ ମେକୁ ୟୁଜ୍ କରିପାରିବା। କିନ୍ତୁ ହାୟର ପସିବିଲିଟି ପାଇଁ, ଯଦି ସେଣ୍ଟେନ୍ସରେ ଅଧିକ ସମ୍ଭାବନା ରୁହେ, ସେଠି ଆମେ ମେର ୟୁଜ୍ କରିଥାଉ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ବୋଧହୁଏ ଆଜି ଆସିପାରନ୍ତି। ସେ ବୋଧହୁଏ ଆଜି ଆସିପାରନ୍ତି। କ'ଣ ସେନ୍ସ ଆସିଲା? ବୋଧହୁଏ ପାରନ୍ତି, ମାନେ ଆସିବାର ସମ୍ଭାବନା ବହୁତ ଅଧିକ। ସେଠି ଆମେ ଯେଉଁଠି ଆସିବାର ସମ୍ଭାବନା ବା କୌଣସି କାମ ହେବାର ସମ୍ଭାବନା ଅଧିକ ରୁହେ, ସେଠି ମେର ୟୁଜ୍ କରାଯାଇଥାଏ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ବୋଧ ହୁଏ ପାରନ୍ତି ପାଇଁ ଲଗେଇଲେ ମେ। ହି ମେ। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମେ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। He may come today. ସେ ବୋଧ ହୁଏ ଆଜି ଆସିପାରନ୍ତି। He may come today. Next ହେଉଛି ଏକ୍ଜାମ୍ପଲ୍ ହେଉଛି, ରୋହନ ବୋଧ ହୁଏ କ୍ରିକେଟ ଖେଳିପାରନ୍ତି। ରୋହନ ବୋଧ ହୁଏ କ୍ରିକେଟ ଖେଳିପାରନ୍ତି। ସେନ୍ସ କ'ଣ ଆସିଲା? ବୋଧ ହୁଏ ପାରନ୍ତି। ଏଠି କାମ ହେବାର ବା କ୍ରିକେଟ ଖେଳିବାର ସମ୍ଭାବନା ବହୁତ ଅଧିକ, ସେଥିପାଇଁ ଆମେ ମେକୁ ୟୁଜ୍ କରିବା। ପ୍ରଥମେ ଆସିଲା ସବଜେକ୍ଟ ରୋହନ, ତାପରେ ବୋଧ ହୁଏ ପାରନ୍ତି ପାଇଁ ଲଗେଇଲେ ମେ। ରୋହନ ମେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Rohan may play cricket. Rohan ବୋଧହୁଏ କ୍ରିକେଟ ଖେଳିପାରନ୍ତି। Rohan may play cricket. Next example ହେଉଛି, ସେମାନେ ବୋଧହୁଏ ଗୁଜୁରାଟ ଯାଇପାରନ୍ତି। ସେମାନେ ବୋଧହୁଏ ଗୁଜୁରାଟ ଯାଇପାରନ୍ତି। ସେମାନେ ଇଂଲିଶ ହେଉଛି ଦେ। ବୋଧହୁଏ ପାରନ୍ତି ପାଇଁ ଲଗେଇଲେ ମେ। ଦେ ମେ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They may go to Gujarat. ସେମାନେ ବୋଧହୁଏ ଗୁଜୁରାଟ ଯାଇପାରନ୍ତି। They may go to Gujarat. ବୁଝି ହେଉଛି? କ୍ଲିୟର ହେଉଛି? ହାୟର ପସିବିଲିଟି ପାଇଁ ଆମେ ମେକୁ ୟୁଜ୍ କଲେ। ଲେସ୍ ପସିବିଲିଟି ପାଇଁ, ଯଦି ସମ୍ଭାବନା କମ୍ ଦେଖେଇବାକୁ ସେଣ୍ଟେନ୍ସରେ ଆମକୁ ହୁଏ, ତାହେଲେ ସେଠି ଆମେ ମାଇଟ୍କୁ ୟୁଜ୍ କରିଥାଉ। ସେଣ୍ଟେନ୍ସର ସେନ୍ସ କ'ଣ ଆସିବ? ହୁଏତ ପାରନ୍ତି। ମାଇଟ୍ର ସେନ୍ସ ଆସିବ ହୁଏତ ପାରନ୍ତି। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସର ସେନ୍ସ ଆସେ ହୁଏତ ପାରନ୍ତି, ସେଠି ଆମେ ମାଇଟ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ବଣ୍ଟି ହୁଏତ ପରୀକ୍ଷାରେ ପାସ୍ ହୋଇପାରନ୍ତି। ବଣ୍ଟି ହୁଏତ ପରୀକ୍ଷାରେ ପାସ୍ ହୋଇପାରନ୍ତି, ମାନେ ପାସ୍ ହେବାର ସମ୍ଭାବନା ବହୁତ କମ୍, କାହିଁକିନା ବଣ୍ଟି ପାଠ ପଢ଼ନ୍ତି ନାହିଁ, ଯେଉଁଥିପାଇଁ କି ତାଙ୍କ ଫ୍ୟାମିଲିରେ କେହି କହୁଛନ୍ତି ଯେ ବଣ୍ଟି ହୁଏତ ପରୀକ୍ଷାରେ ପାସ୍ ହୋଇପାରନ୍ତି। ଏଠି ପାସ୍ ହେବାର ସମ୍ଭାବନା ବହୁତ କମ୍। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ବଣ୍ଟି। ହୁଏତ ପାରନ୍ତି ପାଇଁ ଲଗେଇଲେ ମାଇଟ୍। ବଣ୍ଟି ମାଇଟ୍। ପାସ୍ କରିବାର ଇଂଲିଶ ହେଉଛି ପାସ୍। ପାସ୍ ହେଉଛି ଭର୍ବର first form. Bunty might pass in exam. ବୁଝି ହେଉଛି? ବଣ୍ଟି ହୁଏତ ପରୀକ୍ଷାରେ ପାସ୍ ହୋଇପାରନ୍ତି। Bunty might pass in exam. Next example ହେଉଛି, ସେ ହୁଏତ ଷ୍ଟେଜ୍ ଉପରେ ନାଚିପାରନ୍ତି। ସେ ହୁଏତ ଷ୍ଟେଜ୍ ଉପରେ ନାଚିପାରନ୍ତି। ଏଠି ସମ୍ଭାବନା ବହୁତ କମ୍, ନାଚିବାର ସମ୍ଭାବନା ବହୁତ କମ୍, ସେଥିପାଇଁ ଆମେ ମାଇଟ୍କୁ ଲଗାଇବା। ସେର ଇଂଲିଶ ହେଉଛି ସି। ହୁଏତ ପାରନ୍ତି ପାଇଁ ଲଗେଇଲେ ମାଇଟ୍। ସି ମାଇଟ୍। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. She might dance on the stage. ସେ ହୁଏତ ଷ୍ଟେଜ୍ ଉପରେ ନାଚିପାରନ୍ତି। She might dance on the stage. Next example ହେଉଛି, ସେମାନେ ହୁଏତ ବାହାଘରରେ ଆସିପାରନ୍ତି। ସେମାନେ ହୁଏତ ବାହାଘରରେ ଆସିପାରନ୍ତି। ସେମାନେ ଇଂଲିଶ ହେଉଛି ଦେ। ହୁଏତ ପାରନ୍ତି ପାଇଁ ଲଗେଇଲେ ମାଇଟ୍। ଦେ ମାଇଟ୍। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମାଇଟ୍ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। They might come in wedding. ସେମାନେ ହୁଏତ ବାହାଘରରେ ଆସିପାରନ୍ତି। They might come in wedding. ବୁଝି ହେଉଛି? ତାହେଲେ ହାୟର ପସିବିଲିଟି ପାଇଁ ଆମେ ମେକୁ ୟୁଜ୍ କଲେ, ମୋଡାଲ ଭର୍ବ ମେକୁ। ଆଉ ଲେସ୍ ପସିବିଲିଟି, ସମ୍ଭାବନା ଯଦି କମ୍ ରହିବ, ମୋଡାଲ ଭର୍ବ ମାଇଟ୍କୁ ୟୁଜ୍ କରାଯାଇଥାଏ। ବୁଝି ହେଇଗଲା? କ୍ଲିୟର ହେଇଗଲା? ପସିବିଲିଟି କ୍ଲିୟର ହେଇଗଲା? ଏଥର ଯେତେବେଳେ ସେଣ୍ଟେନ୍ସ ବନେଇବେ, ତାହେଲେ ପସିବିଲିଟି ଦେଖିବା ପାଇଁ ମେ ଆଉ ମାଇଟ୍କୁ ୟୁଜ୍ କରିବେ। ଥାର୍ଡ ସିଚୁଏସନ୍ ହେଉଛି ଆଡଭାଇସ୍। ଆଡଭାଇସ୍ର ଅର୍ଥ ହେଉଛି ଉପଦେଶ। ଉପଦେଶ ଦେବା ପାଇଁକି ମଧ୍ୟ ଆମେ ମୋଡାଲ ଭର୍ବ ସୁଡ୍କୁ ୟୁଜ୍ କରିଥାଉ। ସୁଡ୍ର ଓଡ଼ିଆରେ ସେନ୍ସ ଆସିବ କରିବା ଉଚିତ ବା ଉଚିତ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସ ସେନ୍ସ ଆସେ ଉଚିତ, ତାହେଲେ ସେଠି ଆମେ ସୁଡ୍କୁ ୟୁଜ୍ କରିଥାଉ। ସୁଡ୍ର ବେସିକ୍ରୁ ଆଡଭାନ୍ସ ପର୍ଯ୍ୟନ୍ତ ଯେତେ ସବୁ ୟୁଜ୍ ଅଛି, ତା ବିଷୟରେ ମୁଁ କମ୍ପ୍ଲିଟଲି ଗୋଟିଏ ଭିଡ଼ିଓ ଡିସ୍କସ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇ ଦେଖିନିଅନ୍ତୁ। ତାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ମଧ୍ୟ ଯାଇକି ଆପଣ ଦେଖିପାରିବେ। ଏବେ ଦେଖନ୍ତୁ ଉଚିତକୁ ନେଇକରି ବା ସୁଡ୍କୁ ନେଇକରି ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆପଣ ତାଙ୍କୁ ସାହାଯ୍ୟ କରିବା ଉଚିତ। ଆପଣ ତାଙ୍କୁ ସାହାଯ୍ୟ କରିବା ଉଚିତ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆପଣ। ଆପଣର ଇଂଲିଶ ହେଉଛି ୟୁ। ଉଚିତ ପାଇଁ ଲଗେଇଲେ should. You should. ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ। ହେଲ୍ପ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। Should ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ। You should help him. ଆପଣ ତାଙ୍କୁ ସାହାଯ୍ୟ କରିବା ଉଚିତ। You should help him. Next example ହେଉଛି, ସେ ଜୋରରେ କାର୍ ଚଳାଇବା ଉଚିତ ନୁହେଁ। ସେ ଜୋରରେ କାର୍ ଚଳାଇବା ଉଚିତ ନୁହେଁ। ଏଠି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଲେ, ଉଚିତ ନୁହେଁ ଆସିଲା, ସେଥିପାଇଁ ଆପଣ should not ଲଗେଇ ପାରିବେ। ସେର ଇଂଲିଶ ହେଉଛି ହିମ୍।
ଉଚିତ ନୁହେଁ ପାଇଁ should not ଲଗେଇ ପାରିବେ କିମ୍ବା should ନଟ୍ର କଣ୍ଟ୍ରାକ୍ସନ୍ ସୁଡଣ୍ଟ ମଧ୍ୟ ଲଗେଇ ପାରିବେ। ହି ସୁଡଣ୍ଟ। କାର୍ ଚଳାଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ହେଉଛି ଭର୍ବର first form. He shouldn't drive the car fast. ସେ ଜୋରରେ କାର୍ ଚଳାଇବା ଉଚିତ ନୁହେଁ। He shouldn't drive the car fast. Next example ହେଉଛି, ତୁମେ ସେଠାକୁ ଯିବା ଉଚିତ କି? ତୁମେ ସେଠାକୁ ଯିବା ଉଚିତ କି? ଏଠି ଆମେ କୋଶ୍ଚିନ୍ ପଚାରୁଛେ, ମାନେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇଛେ। ସେଥିପାଇଁ ସୁଡ୍କୁ ମୂଳକୁ ନେଇ ଆସିବା। Should you go there? Should you go there? ତୁମେ ସେଠାକୁ ଯିବା ଉଚିତ କି? ବୁଝି ହେଉଛି? ତାହେଲେ ଆମେ ଏବେ ଯେତେବେଳେ କାହାକୁ କିଛି ଆଡ଼ଭାଇସ୍ ଦେବା, ସେତେବେଳେ ମୋଡାଲ ଭର୍ବ ସୁଡ୍କୁ ୟୁଜ୍ କରିବା ସେଣ୍ଟେନ୍ସରେ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ସିଚୁଏସନ୍ ହେଉଛି ପରମିସନ୍। ପରମିସନ୍ର ଅର୍ଥ ହେଉଛି ଅନୁମତି। ମାନେ ଆମେ ଅନୁମତି ଦେବା ପାଇଁ, କାହାକୁ କିଛି ଅନୁମତି ଦେବା ପାଇଁ କିମ୍ବା କାହାଠାରୁ କିଛି ଅନୁମତି ନେବା ପାଇଁ ମଧ୍ୟ ମୋଡାଲ ଭର୍ବକୁ ୟୁଜ୍ କରିଥାଉ। ମୋଡାଲ ଭର୍ବ ମେକୁ ୟୁଜ୍ କରିଥାଉ। ମୋଡାଲ ଭର୍ବ ମେକୁ ୟୁଜ୍ କରିଥାଉ ପରମିସନ୍ ଦେବା ପାଇଁ କିମ୍ବା ପରମିସନ୍ ନେବା ପାଇଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମ୍ୟାଡ଼ାମ୍, ମୁଁ ଭିତରକୁ ଆସିପାରେ କି? ମ୍ୟାଡ଼ାମ୍, ମୁଁ ଭିତରକୁ ଆସିପାରେ କି? ଏବେ ଆମେ ଆମର ସ୍କୁଲ ଲାଇଫକୁ ପଳାଇବା। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ ଆଉ କ୍ଲାସ୍ର ବାହାରେ ଆପଣ ଥାଆନ୍ତି, କ୍ଲାସ୍ରେ ସାର୍ କିମ୍ବା ମ୍ୟାଡ଼ାମ୍ ଥାଆନ୍ତି, ସେତେବେଳେ ଆପଣ କ'ଣ କହନ୍ତି? ମ୍ୟାଡ଼ାମ୍ କିମ୍ବା sir, may I come in? ମାନେ ଆମେ ଭିତରକୁ ଯିବା ପାଇଁକି ପରମିସନ୍ ଏଠି ନେଇଥାଉ। ବୁଝି ହେଉଛି? ତାହେଲେ ମୋଡାଲ ଭର୍ବ ମେକୁ ୟୁଜ୍ କରାଯାଇଥାଏ ପରମିସନ୍ ନେବା ପାଇଁକି। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମାମା, ମୁଁ ବାହାରକୁ ଖେଳିବାକୁ ଯାଇପାରେ କି? ମାମା, ମୁଁ ବାହାରକୁ ଖେଳିବାକୁ ଯାଇପାରେ କି? ଏଠି ଆପଣ ଆପଣଙ୍କ ମାମାଙ୍କ ଠାରୁ ପରମିସନ୍ ନେଉଛନ୍ତି ଯେ ମୁଁ ବାହାରକୁ ଖେଳିବାକୁ ଯାଇପାରେ କି? ତା ଟ୍ରାନ୍ସଲେସନ୍ ହେବ, Mama, may I go to play outside? Mama, may I go to play outside? Next example ହେଉଛି, ଆପଣ ବର୍ତ୍ତମାନ ଯାଇପାରନ୍ତି। ଆପଣ ବର୍ତ୍ତମାନ ଯାଇପାରନ୍ତି ମାନେ ଏଠି ଆପଣ କାହାକୁ ପରମିସନ୍ ଦେଉଛନ୍ତି ଯେ ଆପଣ ବର୍ତ୍ତମାନ ଯାଇପାରନ୍ତି। ତା ଟ୍ରାନ୍ସଲେସନ୍ ହେବ, You may go now. You may go now. ତାହେଲେ ଆମେ ପରମିସନ୍ ଦେବା ପାଇଁକି ବା ପରମିସନ୍ ନେବା ପାଇଁକି ମୋଡାଲ ଭର୍ବ ମେକୁ ୟୁଜ୍ କରିଥାଉ। ବୁଝି ହେଇଗଲା? କ୍ଲିୟର ହେଇଗଲା? ନେକ୍ସଟ ସିଚୁଏସନ୍ ହେଉଛି ଓବ୍ଲିଗେସନ୍। ଓବ୍ଲିଗେସନ୍ ଅର୍ଥ ହେଉଛି ବାଧ୍ୟତାମୂଳକ। କୌଣସି ବାଧ୍ୟତାମୂଳକ କାର୍ଯ୍ୟ କରିବା ପାଇଁ ଆମେ ମଧ୍ୟ ମୋଡାଲ ଭର୍ବକୁ ୟୁଜ୍ କରିଥାଉ, ଯାହା ହେଉଛି has to, have to. Has to, have ଟୁକୁ ଆମେ କମ୍ପ୍ଲିଟ୍ ମୋଡାଲ ଭର୍ବ ନ କହିକିରି ଇଂଲିଶ ଗ୍ରାମାରରେ ସେମି ମୋଡାଲ ଭର୍ବ ତାକୁ କୁହାଯାଇଥାଏ, ଯାହାର ଓଡ଼ିଆରେ ସେନ୍ସ ଆସିବ କୁ ପଡ଼ିବ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସ ସେନ୍ସ ଆସେ କୁ ପଡ଼ିବ, ତାହେଲେ ସେଠି ଆମେ ହାସ୍ ଟୁ, have ଟୁକୁ ୟୁଜ୍ କରିପାରିବା ସବଜେକ୍ଟ ଆକର୍ଡ଼ିଂ। ଯେମିତିକି ହାସ୍ ଟୁ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have to use ହେବ I, you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। ରୋଷେଇ କରିବା କାମଟା ମୋ ପାଇଁ ବାଧ୍ୟତାମୂଳକ, ମାନେ ମୋତେ ଇଚ୍ଛା ନାହିଁ କରିବା ପାଇଁ, ମୋତେ ବାଧ୍ୟ ହୋଇ କରିବାକୁ ପଡ଼ିବ। ଏଠି ଓବ୍ଲିଗେସନ୍ର କଥା କୁହାଯାଉଛି, ବାଧ୍ୟତାମୂଳକ କାର୍ଯ୍ୟର କଥା କୁହାଯାଉଛି। ତା ଟ୍ରାନ୍ସଲେସନ୍ ହେବ, I have to cook today. I have to cook today. I ପାଖରେ ୟୁଜ୍ ହେଇଥାଏ have to, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିଲା କୁକ୍। ଆଜିର ଇଂଲିଶ ହେଉଛି ଟୁଡେ। ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। I have to cook today. Next example ହେଉଛି, ରୀତାକୁ ହୋମୱାର୍କ କରିବାକୁ ପଡ଼ିବ। ଯାହାକି ରୀତାର ଇଚ୍ଛା ନାହିଁ ହୋମୱାର୍କ କରିବାକୁ, କିନ୍ତୁ ତାକୁ ବାଧ୍ୟ ହୋଇ ହୋମୱାର୍କ କରିବାକୁ ପଡ଼ିବ, କାହିଁକିନା କାଲି ସ୍କୁଲ ଖୋଲିବାର ଅଛି। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ହେଉଛି ରୀତା। କରିବାକୁ ପଡ଼ିବ ବା କୁ ପଡ଼ିବ ପାଇଁ ଲଗେଇଲେ ହାସ୍ ଟୁ। ରୀତା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାସ୍ ଟୁ ଲଗେଇଲେ। କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ହାସ୍ ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। Rita has to do homework. Next example ହେଉଛି, ସେମାନଙ୍କୁ ସତ କହିବାକୁ ପଡ଼ିବ। ସେମାନଙ୍କୁ ସତ କହିବାକୁ ପଡ଼ିବ। ସେମାନେ ଇଂଲିଶ ହେଉଛି ଦେ। କୁ ପଡ଼ିବ ପାଇଁ ଲଗେଇବା have to. ଦେ ପାଖରେ ୟୁଜ୍ ହେଇଥାଏ have to. They have to. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. They have to tell the truth. ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପ୍ରେଜେଣ୍ଟର ମୋଡାଲ ଭର୍ବସ୍ ବିଷୟରେ ଆଲୋଚନା କଲେ, ତାର ଏକ୍ଜାମ୍ପଲ୍ସ ମଧ୍ୟ କରିଲେ। ଏବେ ଚାଲନ୍ତୁ ଆମେ ଦେଖିବା ପାଷ୍ଟର ମୋଡାଲ ଭର୍ବ ବିଷୟରେ। ପାଷ୍ଟରେ ଯେତେ ସବୁ ମୋଡାଲ ଭର୍ବସ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପାଷ୍ଟର ଫାଷ୍ଟ ମୋଡାଲ ଭର୍ବ ହେଉଛି, ପାଷ୍ଟ ପାଇଁ ଯେଉଁ ମୋଡାଲ ଭର୍ବ ଗୁଡ଼ିକ ଆମେ ୟୁଜ୍ କରିଥାଉ, ତା ମଧ୍ୟରୁ ପ୍ରଥମ ମୋଡାଲ ଭର୍ବ ହେଉଛି could. କୁଡ୍କୁ ଆମେ ୟୁଜ୍ କରିଥାଉ ପାଷ୍ଟର ଆବିଲିଟିକୁ ଦେଖାଇବା ପାଇଁ। ଅତୀତରେ ଯଦି ଆପଣଙ୍କ ପାଖରେ କୌଣସି ସାମର୍ଥ୍ୟ କିମ୍ବା ଦକ୍ଷତା ଥିଲା, ସେ ବିଷୟରେ କହିବା ପାଇଁ ଆମେ କୁଡ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ଆମେ ପ୍ରେଜେଣ୍ଟ ମୋଡାଲ ଭାବରେ ପଢ଼ିଥିଲେ, ପ୍ରେଜେଣ୍ଟର ଆବିଲିଟି ଦେଖିବା ପାଇଁ ଆମେ କ୍ୟାନ୍କୁ ୟୁଜ୍ କରିଥାଉ। କିନ୍ତୁ ପାଷ୍ଟର ଆବିଲିଟି ଦେଖିବା ପାଇଁ, ପାଷ୍ଟର ସାମର୍ଥ୍ୟ କିମ୍ବା ଦକ୍ଷତାକୁ ଶୋ କରିବା ପାଇଁ ସେଣ୍ଟେନ୍ସରେ ଆମେ କୁଡ୍କୁ ୟୁଜ୍ କରିଥାଉ। କୁଡ୍ର ଓଡ଼ିଆରେ ସେନ୍ସ ଆସିବ କରିପାରିଲି, କରିପାରିଲୁ, କରିପାରିଲେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରିପାରିଲି, କରିପାରିଲୁ କିମ୍ବା କରିପାରିଲେ, ସେଠି ଆପଣ could ଲଗାଇବେ ଆଉ could ପରେ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଦୌଡ଼ି ପାରିଲେ। ସେ ଦୌଡ଼ି ପାରିଲେ, ବୁଝି ହେଉଛି? ଦୌଡ଼ିବା କାମଟା କରିପାରିଲେ। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ ହେବ ସେ, ସେର ଇଂଲିଶ ହେଉଛି ହି, ଯାହା ହେଉଛି ସବଜେକ୍ଟ। ପ୍ରଥମେ ଆସିଲା ସବଜେକ୍ଟ, ପାରିଲେ ପାଇଁ ଲଗେଇଲେ could, He could. ଦୌଡ଼ିବାର ଇଂଲିଶ ହେଉଛି ରନ୍, ରନ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। Could ପରେ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। ସେ ଦୌଡ଼ି ପାରିଲେ, He could run. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନ ଚେସ୍ ଖେଳି ପାରିଲେ। ରୋହନ ଚେସ୍ ଖେଳିପାରିଲେ ମାନେ ରୋହନ ଚେସ୍ ଖେଳିବା କାମଟା କରିପାରିଲେ। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରୋହନ। ତାପରେ ପାରିଲେ ପାଇଁ ଲଗେଇବା could, Rohan could. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. Rohan could play chess. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ବହି ପଢ଼ିପାରିଲି। କେତେବେଳେ? ପାଷ୍ଟରେ। ପାଷ୍ଟର କଥା କୁହାଯାଉଛି ଏଠି, ପାଷ୍ଟର ଆବିଲିଟିକୁ ଶୋ କରାଇବ। ବୁଝି ହେଉଛି? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି I. ପାରିଲି ପାଇଁ ଲଗେଇବା could, I could. ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ ହେଉଛି ଭର୍ବର first form. I could read book. ମୁଁ ବହି ପଢ଼ିପାରିଲି, I could read book. ବୁଝି ହେଉଛି? ତାହେଲେ ପାଷ୍ଟର ଆବିଲିଟିକୁ ଶୋ କରିବା ପାଇଁ ଆମେ କୁଡ୍କୁ ୟୁଜ୍ କରିଥାଉ। ପ୍ରେଜେଣ୍ଟର ଆବିଲିଟିକୁ ଶୋ କରିବା ପାଇଁ ଆମେ କ୍ୟାନ୍କୁ ୟୁଜ୍ କରିଥାଉ, ଯାହାକୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଛେ। ବୁଝି ହେଇଗଲା could? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ। ନେକ୍ସଟ ପାଷ୍ଟର ମୋଡାଲ verb ହେଉଛି could have. Could ହାଭ୍ର ଓଡ଼ିଆରେ ସେନ୍ସ ଆସିବ କରିପାରିଥାନ୍ତ, କରିପାରିଥାନ୍ତୁ, କରିପାରିଥାନ୍ତେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରିପାରିଥାନ୍ତ, କରିପାରିଥାନ୍ତୁ କିମ୍ବା କରିପାରିଥାନ୍ତେ, ତାହେଲେ ସେଠି ଆମେ could ହାଭ୍କୁ ୟୁଜ୍ କରିପାରିବା। ଆଉ could have ପରେ ଲଗାଯିବ ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ୟାକୁ ନୋଟ୍ କରି ରଖନ୍ତୁ ଯେ could have ପରେ ଆସିବ ଭର୍ବର ଥାର୍ଡ଼ ଫର୍ମ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ ମ୍ୟାଚ୍ ଜିତି ପାରିଥାନ୍ତେ। ସେମାନେ ମ୍ୟାଚ୍ ଜିତି ପାରିଥାନ୍ତେ ମାନେ ମ୍ୟାଚ୍ ଜିତିବା କାମଟା କରିପାରିଥାନ୍ତେ। କେତେବେଳେ? ପାଷ୍ଟରେ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନର ଇଂଲିଶ ହେଉଛି ଦେ। ପାରିଥାନ୍ତେ ପାଇଁ ଲଗେଇବା ବା କରିପାରିଥାନ୍ତେ ପାଇଁ ଲଗେଇବା could have. They could have. ଜିତିବାର ଇଂଲିଶ ହେଉଛି ୱିନ୍। ୱିନ୍ର ଥାର୍ଡ଼ ଫର୍ମ ହେଉଛି won. They could have won. କ'ଣ ଜିତି ପାରିଥାନ୍ତେ? ମ୍ୟାଚ୍, ଦ ମ୍ୟାଚ୍। ସେମାନେ ମ୍ୟାଚ୍ ଜିତି ପାରିଥାନ୍ତେ। They could have won the match. Next example ହେଉଛି ତୁମେ ମୋତେ ଫୋନ୍ କରିପାରିଥାନ୍ତ। ତୁମେ ମୋତେ ଫୋନ୍ କରିପାରିଥାନ୍ତ। କ'ଣ ସେନ୍ସ ଆସୁଛି? କରିପାରିଥାନ୍ତ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି you. କରିପାରିଥାନ୍ତ ପାଇଁ ଲଗେଇବା could have. You could have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି କଲ୍ଡ। ମୁଁ କହିଲି could have ପରେ ଯଦି କୌଣସି ଭର୍ବ ଆସିବ, ମେନ୍ ଭର୍ବ, ସେ ହେଉଛି ଭର୍ବର third form. You could have called me. ମୋତେର English ହେଉଛି ମି। ତୁମେ ମୋତେ ଫୋନ୍ କରିପାରିଥାନ୍ତ। You could have called me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଶ୍ରିୟା ସେଠାକୁ ଯାଇପାରିଥାନ୍ତେ। ଶ୍ରିୟା ସେଠାକୁ ଯାଇପାରିଥାନ୍ତେ ମାନେ ଯିବା କାମଟା କରିପାରିଥାନ୍ତେ। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଶ୍ରିୟା। କରିପାରିଥାନ୍ତେ ପାଇଁ ଲଗେଇବା could have. Shriya could have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Shriya could have gone. ସେଠାକୁର English ହେଉଛି there. Shriya ସେଠାକୁ ଯାଇପାରିଥାନ୍ତେ। Shriya could have gone there. ବୁଝି ହେଉଛି? କ୍ଲିୟର ହେଇଗଲା could have? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ। ନେକ୍ସଟ ପାଷ୍ଟର modal verb ହେଉଛି should have. Should ହାଭ୍ର ଓଡ଼ିଆରେ ସେନ୍ସ ଆସିବ କରିବା ଉଚିତ ଥିଲା। ମାନେ ପାଷ୍ଟରେ, ଅତୀତରେ ଯଦି କୌଣସି କାମ କରିବା ଉଚିତ ଥିଲା, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ should have ଲଗେଇ ପାରିବେ। ଆଉ should have ପରେ ମଧ୍ୟ ଆସିବ ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? Should have ପରେ ମଧ୍ୟ ଲଗାଯିବ ଭର୍ବର ଥାର୍ଡ଼ ଫର୍ମ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମେ ଆଉ ଥରେ ଚେଷ୍ଟା କରିବା ଉଚିତ ଥିଲା। ତୁମେ ଆଉ ଥରେ ଚେଷ୍ଟା କରିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? କରିବା ଉଚିତ ଥିଲା। କରିବା ଉଚିତ ଥିଲା ପାଇଁ ଆମେ ଲଗେଇବା should have. ବୁଝି ହେଉଛି? ଏବେ ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି you. କରିବା ଉଚିତ ଥିଲା ପାଇଁ ଲଗେଇବା should have. You should have. ଚେଷ୍ଟା କରିବାର ଇଂଲିଶ ହେଉଛି ଟ୍ରାଏ। ଟ୍ରାଏର ଥାର୍ଡ଼ ଫର୍ମ ହେଉଛି tried. You should have tried.
କ'ଣ? ଆଉ ଥରେ, ଆଉ ଥରେ କରିବା ଚେଷ୍ଟା କରିବା ଉଚିତ ଥିଲା ନା, ୱାନ୍ସ ଅଗେନ୍। ତୁମେ ଆଉ ଥରେ ଚେଷ୍ଟା କରିବା ଉଚିତ ଥିଲା। You should have tried once again. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ସେଠାକୁ ଯିବା ଉଚିତ ଥିଲା। ସେମାନେ ସେଠାକୁ ଯିବା ଉଚିତ ଥିଲା ମାନେ ଯିବା କାମଟା କରିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ। ପାଷ୍ଟର ମୋଡାଲ ଭର୍ବ ଇଏ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଉଚିତ ଥିଲା ବା କରିବା ଉଚିତ ଥିଲା ପାଇଁ ଲଗାଇବା should have. They should have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. They should have gone there. ସେମାନେ ସେଠାକୁ ଯିବା ଉଚିତ ଥିଲା। They should have gone there. Next example ହେଉଛି, ସେମାନେ ଏଠାକୁ ଆସିବା ଉଚିତ ନଥିଲା। ସେମାନେ ଏଠାକୁ ଆସିବା ଉଚିତ ନଥିଲା। ଦେଖନ୍ତୁ, ଆମେ ୟାର ନେଗେଟିଭ୍ ସେଣ୍ଟେନ୍ସ ବନେଇଛେ ଏଇଠି। ଉଚିତ ନଥିଲା ଆସୁଛି ମାନେ ସୁଡ୍ ପରେ ଆମେ ନଟ୍ ଲଗେଇବା। ବୁଝି ହେଉଛି? ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଉଚିତ ନଥିଲା ପାଇଁ ଲଗେଇବା ସୁଡଣ୍ଟ have. ଆପଣ ଚାହିଁଲେ should not have ଲଗେଇ ପାରିବେ କିମ୍ବା ତାର କଣ୍ଟ୍ରାକ୍ସନ୍ ସୁଡଣ୍ଟ have ମଧ୍ୟ ଲଗେଇ ପାରିବେ। ଦେ ସୁଡଣ୍ଟ have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି come. They shouldn't have come here. ସେମାନେ ଏଠାକୁ ଆସିବା ଉଚିତ ନଥିଲା। They shouldn't have come here. ବୁଝି ହେଉଛି? କ୍ଲିୟର ହେଇଗଲା should have. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାଷ୍ଟର ମୋଡାଲ ଭର୍ବ। ନେକ୍ସଟ ହେଉଛି ୱାଣ୍ଟେଡ୍ ଟୁ। ୱାଣ୍ଟେଡ୍ ଟୁର ଓଡ଼ିଆରେ ସେନ୍ସ ଆସିବ କୁ ଚାହୁଁଥିଲି କିମ୍ବା କୁ ଚାହୁଁଥିଲେ କିମ୍ବା କୁ ଚାହୁଁଥିଲୁ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସ ସେନ୍ସ ଆସେ କୁ ଚାହୁଁଥିଲି, କୁ ଚାହୁଁଥିଲୁ କିମ୍ବା କୁ ଚାହୁଁଥିଲେ, ତାହେଲେ ସେଠି ଆପଣ ୱାଣ୍ଟେଡ୍ ଟୁକୁ ୟୁଜ୍ କରିପାରିବେ। ଆଉ ୱାଣ୍ଟେଡ୍ ଟୁ ପରେ ଲଗାଯିବ ଭର୍ବର ଫାଷ୍ଟ ଫର୍ମ। ମୁଁ ଆଗରୁ କହିଛି, ଯଦି ଟୁ ପରେ କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ତୁମ ସହିତ ଆସିବାକୁ ଚାହୁଁଥିଲେ। ସେମାନେ ତୁମ ସହିତ ଆସିବାକୁ ଚାହୁଁଥିଲେ। କ'ଣ ସେନ୍ସ ଆସିଲା? କୁ ଚାହୁଁଥିଲେ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କୁ ଚାହୁଁଥିଲେ ପାଇଁ ଲଗେଇବା wanted to. He wanted to. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. He wanted to come. କାହା ସହିତ? ତୁମ ସହିତ, ୱିଥ୍ you. ସେ ତୁମ ସହିତ ଆସିବାକୁ ଚାହୁଁଥିଲେ। He wanted to come with you. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ସେମାନଙ୍କ ସହିତ ଲୁଡୁ ଖେଳିବାକୁ ଚାହୁଁଥିଲି। ମୁଁ ସେମାନଙ୍କ ସହିତ ଲୁଡୁ ଖେଳିବାକୁ ଚାହୁଁଥିଲି। କେତେବେଳେ? ପାଷ୍ଟରେ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। କୁ ଚାହୁଁଥିଲି ପାଇଁ ଲଗେଇବା wanted to. I wanted to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. I wanted to play ludo. କାହା ସହିତ? ସେମାନଙ୍କ ସହିତ, ୱିଥ୍ ଦେମ୍। ମୁଁ ସେମାନଙ୍କ ସହିତ ଲୁଡୁ ଖେଳିବାକୁ ଚାହୁଁଥିଲି। I wanted to play ludo with them. Next example ହେଉଛି, ସେ ଏହି କମ୍ପାନୀରେ କାମ କରିବାକୁ ଚାହୁଁଥିଲେ। ସେ ଏହି କମ୍ପାନୀରେ କାମ କରିବାକୁ ଚାହୁଁଥିଲେ। କ'ଣ ସେନ୍ସ ଆସିଲା? କୁ ଚାହୁଁଥିଲେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କୁ ଚାହୁଁଥିଲେ ପାଇଁ ଲଗେଇବା wanted to. He wanted to. କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର first form. He wanted to do work. କେଉଁଠି କାମ କରିବାକୁ ଚାହୁଁଥିଲେ? ଏହି କମ୍ପାନୀରେ, ଇନ୍ this company. ସେ ଏହି କମ୍ପାନୀରେ କାମ କରିବାକୁ ଚାହୁଁଥିଲେ। He wanted to do work in this company. ବୁଝି ହେଇଗଲା? କ୍ଲିୟର ହେଇଗଲା ୱାଣ୍ଟେଡ୍ ଟୁ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ପାଷ୍ଟର ମୋଡାଲ ଭର୍ବ ହେଉଛି ନିଡେଡ୍ ଟୁ। ନିଡେଡ୍ ଟୁର ଓଡ଼ିଆରେ ସେନ୍ସ ଆସିବ ଆବଶ୍ୟକ ଥିଲା। ମାନେ ପାଷ୍ଟରେ ଯଦି କୌଣସି କାମ କରିବା ଆବଶ୍ୟକ ଥିଲା, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ନିଡେଡ୍ ଟୁକୁ ଲଗେଇ ପାରିବେ। ଆଉ ନିଡେଡ୍ ଟୁ ପରେ ଲଗାଯିବ ଭର୍ବର ଫାଷ୍ଟ ଫର୍ମ। ମୁଁ ପୁଣି ଥରେ କହି ରଖୁଛି, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ବାହାଘରରେ ଯିବା ଆବଶ୍ୟକ ଥିଲା। ତୁମେ ବାହାଘରରେ ଯିବା ଆବଶ୍ୟକ ଥିଲା। କ'ଣ ସେନ୍ସ ଆସୁଛି? ଆବଶ୍ୟକ ଥିଲା। କେତେବେଳେ? ପାଷ୍ଟରେ, ଅତୀତରେ କାହାର ବାହାଘର ହେଇଥିଲା, ତାଙ୍କ ବାହାଘର ସରିଗଲାଣି, ଆଉ କେହି ତୁମକୁ ଏବେ କହୁଛନ୍ତି ଯେ ତୁମେ ବାହାଘରରେ ଯିବା ଆବଶ୍ୟକ ଥିଲା।
କେତେବେଳର କଥା କୁହାଯାଉଛି? ପାଷ୍ଟର। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ତୁମେ। ତୁମେର ଇଂଲିଶ ହେଉଛି ୟୁ, ଯାହା ହେଉଛି ସବଜେକ୍ଟ। ଆବଶ୍ୟକ ଥିଲା ପାଇଁ ଲଗେଇବା needed to. You needed to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. You needed to go କୋଉଠିକି? ବାହାଘରରେ, ଇନ୍ ୱେଡିଂ। ତୁମେ ବାହାଘରରେ ଯିବା ଆବଶ୍ୟକ ଥିଲା। You needed to go in wedding. Next example ହେଉଛି, ସେମାନେ ମୋତେ କହିବା ଆବଶ୍ୟକ ଥିଲା। ସେମାନେ ମୋତେ କହିବା ଆବଶ୍ୟକ ଥିଲା। କେତେବେଳର କଥା କୁହାଯାଉଛି? ପାଷ୍ଟର। ମାନେ କୌଣସି କଥା ହେଇଛି ଯାହାକୁ ମୋତେ କହିନାହାନ୍ତି, ଆଉ ମୁଁ ଏବେ କହୁଛି ଯେ ସେମାନେ ସେ କଥାଟି ମୋତେ କହିବା ଆବଶ୍ୟକ ଥିଲା। ପାଷ୍ଟର କଥା କୁହାଯାଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଆବଶ୍ୟକ ଥିଲା ପାଇଁ ଲଗେଇବା needed to. They needed to. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. They needed to tell me. ସେମାନେ ମୋତେ କହିବା ଆବଶ୍ୟକ ଥିଲା। They needed to tell me. Next example ହେଉଛି, ତୁମେ ତାଙ୍କୁ ଦେଖା କରିବା ଆବଶ୍ୟକ ଥିଲା। ତୁମେ ତାଙ୍କୁ ଦେଖା କରିବା ଆବଶ୍ୟକ ଥିଲା। କେତେବେଳେ? ପାଷ୍ଟରେ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି ୟୁ। ଆବଶ୍ୟକ ଥିଲା ପାଇଁ ଲଗେଇବା needed to. You needed to. ଦେଖା କରିବାର ଇଂଲିଶ ହେଉଛି ମିଟ୍। ମିଟ୍ ହେଉଛି ଭର୍ବର first form. You needed to meet him. ତୁମେ ତାଙ୍କୁ ଦେଖା କରିବା ଆବଶ୍ୟକ ଥିଲା। You needed to meet him. ବୁଝି ହେଇଗଲା? ନିଡେଡ୍ ଟୁ କ୍ଲିୟର ହେଇଗଲା? ପାଷ୍ଟରେ ଯଦି କୌଣସି ସେଣ୍ଟେନ୍ସ ସେନ୍ସ ଆସିବ ଆବଶ୍ୟକ ଥିଲା, ସେଠି ଆମେ ନିଡେଡ୍ ଟୁକୁ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ। ନେକ୍ସଟ ହେଉଛି ଆବାଉଟ୍ ଟୁ। ଆବାଉଟ୍ ଟୁ ପୂର୍ବରୁ ଯଦି ଆମେ ୱାଜ୍ ୱେର୍ ଲଗେଇବା, ୱାଜ୍ ଆବାଉଟ୍ ଟୁ କିମ୍ବା ୱେର୍ ଆବାଉଟ୍ ଟୁ, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କୁ ବାହାରିଥିଲି। ମାନେ ପାଷ୍ଟରେ କୌଣସି କାମ ଯଦି ଆପଣ କରିବାକୁ ବାହାରିଥିଲେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ୱାଜ୍, ୱେୟାର ଆବାଉଟ୍ ଟୁକୁ ଲଗେଇ ପାରିବେ ସବଜେକ୍ଟ ଆକର୍ଡିଂ। ଯେମିତିକି ୱାଜ୍ ଆବାଉଟ୍ ଟୁ ୟୁଜ୍ ହେବ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ୱେର୍ ଆବାଉଟ୍ ୟୁଜ୍ ହେବ you, we, they and plural subject ପାଖରେ। ଓଡ଼ିଆରେ ସେନ୍ସ ଆସିବ କୁ ବାହାରିଥିଲି, କୁ ବାହାରିଥିଲେ କିମ୍ବା କୁ ବାହାରିଥିଲୁ। ବୁଝି ହେଉଛି? କ୍ଲିୟର ହେଉଛି? ପୁଣି କହି ରଖୁଛି, ଟୁ ପରେ ଯଦି କୌଣସି ଭର୍ବର ଫର୍ମ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ଆମେ ୱାଜ୍, ୱେର୍ ଆବାଉଟ୍ ଟୁ ପରେ ମଧ୍ୟ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ବଜାର ଯିବାକୁ ବାହାରିଥିଲେ। ସେମାନେ ବଜାର ଯିବାକୁ ବାହାରିଥିଲେ। କ'ଣ ସେନ୍ସ ଆସିଲା? କୁ ବାହାରିଥିଲେ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ବାହାରିଥିଲେ ପାଇଁ ଲଗେଇବା ୱେର୍ ଆବାଉଟ୍ ଟୁ, କାହିଁକିନା ଦେ ପାଖରେ ୟୁଜ୍ ହେଇଥାଏ were. They were about to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They were about to go to market. ସେମାନେ ବଜାର ଯିବାକୁ ବାହାରିଥିଲେ। They were about to go to market. Next example ହେଉଛି, ମୁଁ ରୋଷେଇ କରିବାକୁ ବାହାରିଥିଲି। ମୁଁ ରୋଷେଇ କରିବାକୁ ବାହାରିଥିଲି। ଧରନ୍ତୁ ଆପଣ ରୋଷେଇ କରିବାକୁ ବାହାରିଥିଲେ ଆଉ କାହାର ଫୋନ୍ ଆସିଲା। ଆପଣ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇ କହିଲେ କି ସେ ପଚାରିଲେ କି ଆପଣ ତୁମେ କ'ଣ କରିବାକୁ ବାହାରିଥିଲ? ନା, ମୁଁ ରୋଷେଇ କରିବାକୁ ବାହାରିଥିଲି। ବୁଝି ହେଉଛି? ଏମିତି ସେନ୍ସରେ ୱାଜ୍, ୱେର୍ ଆବାଉଟ୍ ଟୁକୁ ୟୁଜ୍ କରାଯାଇଥାଏ ପାଷ୍ଟ ପାଇଁକି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। କୁ ବାହାରିଥିଲି ପାଇଁ ଲଗେଇବା ୱାଜ୍ ଆବାଉଟ୍ ଟୁ, କାହିଁକିନା ଆଇ ପାଖରେ ୟୁଜ୍ ହେଇଥାଏ was. I was about to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଟୁ ପରେ ଭର୍ବର ଫାଷ୍ଟ ଫର୍ମ ଆସିବ। ମୁଁ ରୋଷେଇ କରିବାକୁ ବାହାରିଥିଲି। I was about to cook. Next example ହେଉଛି, ସୀମା ଏବଂ ମାମା ଫୁଲ ତୋଳିବାକୁ ବାହାରିଥିଲେ। ସୀମା ଏବଂ ମାମା ଫୁଲ ତୋଳିବାକୁ ବାହାରିଥିଲେ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସୀମା ଏବଂ ମାମା। ସୀମା ଆଣ୍ଡ ମାମା। ସୀମା ଆଉ ମାମା ଯେହେତୁ ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ୱେର୍ ଆବାଉଟ୍ ଟୁକୁ ୟୁଜ୍ କରିବା କୁ ବାହାରିଥିଲେ ପାଇଁ। Seema and Mama were about to. କ'ଣ କରିବାକୁ ବାହାରିଥିଲେ? ଫୁଲ ତୋଳିବାକୁ, ପ୍ଲକ୍ ଫ୍ଲାୱାର୍ସ। ସୀମା ଏବଂ ମାମା ଫୁଲ ତୋଳିବାକୁ ବାହାରିଥିଲେ। Seema and Mama were about to pluck flowers. ବୁଝି ହେଇଗଲା ୱାଜ୍, ୱେର୍ ଆବାଉଟ୍ ଟୁ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି was, were having to. Was, were having tour ଓଡ଼ିଆରେ ସେନ୍ସ ଆସିବ କୁ ପଡ଼ୁଥିଲା। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସ ସେନ୍ସ ଆସେ କୁ ପଡ଼ୁଥିଲା, ସେଠି ଆପଣ ୱାଜ୍, ୱେର୍ ହାଭିଂ ଟୁକୁ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡିଂ। ମୁଁ ଟିକେ ପୂର୍ବରୁ କହିଛି ୱାଜ୍ ଆଉ ୱେର୍ କେଉଁଠି ୟୁଜ୍ ହୁଏ। ସେଇ ହିସାବରେ ଆପଣ ୱାଜ୍ ୱେର୍କୁ ୟୁଜ୍ କରିବେ, ତାପରେ ହାଭିଂ ଟୁକୁ ଲଗେଇବେ ଆଉ ଟୁ ପରେ ଲଗାଯିବ ମଧ୍ୟ ଭର୍ବର ଫାଷ୍ଟ ଫର୍ମ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟକୁ ଇଂରାଜୀ ଶିଖିବାକୁ ପଡ଼ୁଥିଲା।
କେତେବେଳେ? ପାଷ୍ଟରେ। ଆଦିତ୍ୟକୁ ଇଂରାଜୀ ଶିଖିବାକୁ ପଡ଼ୁଥିଲା। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଦିତ୍ୟ। ତାପରେ କୁ ପଡ଼ୁଥିଲା ପାଇଁ ଲଗେଇବା ୱାଜ୍ ହାଭିଂ ଟୁ, କାହିଁକିନା ଆଦିତ୍ୟ ଏଠି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍ ହାଭିଂ ଟୁ ଲଗେଇବା। ଆଦିତ୍ୟ ୱାଜ୍ ହାଭିଂ ଟୁ। ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. Aditya was having to learn English. ଆଦିତ୍ୟକୁ ଇଂରାଜୀ ଶିଖିବାକୁ ପଡ଼ୁଥିଲା। Aditya was having to learn English. Next example ହେଉଛି, ସେମାନଙ୍କୁ ରାତିରେ ପଢ଼ିବାକୁ ପଡ଼ୁଥିଲା। ସେମାନଙ୍କୁ ରାତିରେ ପଢ଼ିବାକୁ ପଡ଼ୁଥିଲା। ସେନ୍ସ କ'ଣ ଆସୁଛି? କୁ ପଡ଼ୁଥିଲା। ସେମାନଙ୍କ ଇଂଲିଶ ହେଉଛି ଦେ। ତାପରେ କୁ ପଡ଼ୁଥିଲା ପାଇଁ ଲଗେଇବା ୱେର୍ ହାଭିଂ ଟୁ, କାହିଁକିନା ଦେ ପାଖରେ ୟୁଜ୍ ହେଇଥାଏ were. They were having to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର first form. They were having to study at night. ସେମାନଙ୍କୁ ରାତିରେ ପଢ଼ିବାକୁ ପଡ଼ୁଥିଲା। They were having to study at night. Next example ହେଉଛି, ମୋତେ ସେଠାକୁ ଯିବାକୁ ପଡ଼ୁଥିଲା। ମୋତେ ସେଠାକୁ ଯିବାକୁ ପଡ଼ୁଥିଲା। ସେନ୍ସ କ'ଣ ଆସିଲା? କୁ ପଡ଼ୁଥିଲା। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି I. କୁ ପଡ଼ୁଥିଲା ପାଇଁ ଲଗେଇବା was having to. I was having to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I was having to go. କୋଉଠି ଯିବାକୁ ପଡ଼ୁଥିଲା? ସେଠାକୁ। ସେଠାକୁ ଇଂଲିଶ ହେଉଛି there. ମୋତେ ସେଠାକୁ ଯିବାକୁ ପଡ଼ୁଥିଲା। I was having to go there. ବୁଝି ହେଉଛି? କ୍ଲିୟର ହେଉଛି? Was, were, having to clear ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଆଉ ଲାଷ୍ଟ ମୋଡାଲ ଭର୍ବ ପାଷ୍ଟର ହେଉଛି ୟୁଜ୍ ଟୁ। ୟୁଜ୍ ଟୁର ଓଡ଼ିଆରେ ସେନ୍ସ ଆସିବ ଅତୀତରେ କରୁଥିଲି, ଅତୀତରେ କରୁଥିଲୁ, ଅତୀତରେ କରୁଥିଲେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ ଏଇଭଳି, ତାହେଲେ ସେଠି ଆମେ ୟୁଜ୍ ଟୁକୁ ୟୁଜ୍ କରିପାରିବା। ବୁଝି ହେଉଛି? ୟୁଜ୍ ଟୁର ଅର୍ଥ ହେଉଛି ପାଷ୍ଟରେ କୌଣସି କାମ ଯଦି ଆପଣ ହାବିଟ୍ ହିସାବରେ କରୁଥିଲେ, ସେଠି ଆମେ ୟୁଜ୍ ଟୁକୁ ୟୁଜ୍ କରିଥାଉ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆମେ ଅତୀତରେ ସେ ମନ୍ଦିର ଯାଉଥିଲୁ। ମାନେ ଅତୀତରେ ଏହି କାମଟି, ମନ୍ଦିର ଯିବା କାମଟା ଆମେ କରୁଥିଲୁ। ବୁଝି ହେଉଛି? ଏବେ ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆମେ। ଆମେର ଇଂଲିଶ ହେଉଛି we. ଅତୀତରେ କରୁଥିଲୁ ପାଇଁ ଲଗେଇବା used to. We used to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. We used to go. କୋଉଠିକି ଯାଉଥିଲେ? ସେ ମନ୍ଦିର, ଦ ଟେମ୍ପଲ। ଆମେ ଅତୀତରେ ସେ ମନ୍ଦିର ଯାଉଥିଲୁ। We used to go the temple. Next example ହେଉଛି, ସେମାନେ ଅତୀତରେ ଏଠାକୁ ଆସୁଥିଲେ। ସେମାନେ ଅତୀତରେ ଏଠାକୁ ଆସୁଥିଲେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଅତୀତରେ କରୁଥିଲେ ପାଇଁ ଲଗେଇବା used to. They used to. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. They used to come here. ସେମାନେ ଅତୀତରେ ଏଠାକୁ ଆସୁଥିଲେ। They used to come here. Next example ହେଉଛି, ସେ ଅତୀତରେ ଚେସ୍ ଖେଳୁଥିଲେ। ସେ ଅତୀତରେ ଚେସ୍ ଖେଳୁଥିଲେ। ସେର ଇଂଲିଶ ହେଉଛି ହି। ଅତୀତରେ କରୁଥିଲେ ପାଇଁ ଲଗେଇବା used to. He used to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ। ଟୁ ପରେ ଭର୍ବର ଫାଷ୍ଟ ଫର୍ମ ହିଁ ଆସିବ। He used to play chess. ସେ ଅତୀତରେ ଚେସ୍ ଖେଳୁଥିଲେ। He used to play chess. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ପ୍ରେଜେଣ୍ଟ ଆଣ୍ଡ ପାଷ୍ଟରେ ଯେତେ ସବୁ ମୋଡାଲ ଭର୍ବସ୍ ଅଛି, ସେ ବିଷୟରେ ଆଲୋଚନା କରିବା ସହିତ ତାର ଏକ୍ସାମ୍ପଲ୍ସ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଆଉ ଆଡ଼ଭାନ୍ସ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.